ଆଜି କୁଆଡ଼େ ବାହାରୁଛୁ? ହଁ, ଏତେ ସଜବାଜ ହେଇକି?
ରେମୁଣା ପରା ଯିବା ଟାଇଲି ଆଣିତେ।
ଟାଇଲି ଆଣିତେ ଯିବୁ ରେମୁଣା? କାହିଁ ଉଦଳାରେ ମିଳୁନି? ହଁ।
ରେମୁଣାରେ ଟିକେ କମ ଦାମରେ ମିଳିବ ଆଉ।
ଉଦଳାରେ ଟିକେ ବେଶୀ ଦାମ ହେଲା। ମାନେ ଗଲୁ ସବୁଆଡ଼େ ବୁଝାବୁଝି କଲା ବେଳକୁ ଆମ ସେଇଠି ଭଡ଼ା ପଡ଼ିବ 1500 ଟଙ୍କା। ଆଉ ସେଇ ହିସାବରେ ସବୁ ବୁଝାବୁଝି କଲା ବେଳକୁ ମାନେ ବାଲେଶ୍ୱର ରେମୁଣାରୁ ଟାଇଲଟା ଆମେ ଆଣିଲେ କିଛି ଲାଭ ପାଇବା ବୋଲି ମା ତାର ଟଙ୍କା ଟଙ୍କା ହେଇକି ବାହାରି ସାରିଲାଣି। ଆମେ ଯାଉଛୁ ଏବେ ରେମୁଣା, ଆଉ ରେମୁଣାରୁ ଆମେ ଟାଇଲ ଆଣିବୁ। ଆଉ କ'ଣ ଆଣିବୁ? ଚଉରା।
ଚଉରା ଆଉ ଗୋଟେ ଠାକୁର ବସେଇବା ନାଗି।
ଠାକୁର ନୂଆ ଘର ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଏସି 6ଟା ଖଣ୍ଡେ।
ଏସି କାମ ସରୁ।
ଏସି 6ଟା ଖଣ୍ଡେ ଲାଗିବ। ଏଇଟା ଗୋଟେ ଅଛି, ଏଇ ଏସିଟା କ'ଣ କରିବା? ଟଏଲେଟ୍ରେ ଲଗେଇଦେବା, ଝାଡ଼ା ଫାଡ଼ା ହେଲେ ପୁରା ଥଣ୍ଡା ଥଣ୍ଡା କୁଲିଂ କୁଲିଂ ଲାଗିବ। ତ ଆମେ ବାହାରି ସାରିଛୁ ଆଉ ଏବେ ଯିବୁ ଆମେ ରେମୁଣା ଆଉ ଦେଖିବୁ, ପୁରା ବାଛିକି ଆଣିବୁ, ମାନେ କେଉଁ କେଉଁ ଡିଜାଇନ୍ ସବୁ ଅଛି। ତ ସବୁ କଲେକ୍ସନ୍ ଦେଖିବୁ। ଆଉ ଏଇଠି ଉଦଳାରେ ଟିକେ କଲେକ୍ସନ୍ ନାହିଁ, କମ୍ କଲେକ୍ସନ୍ ଅଛି। ଆଉ ସେଠି ଟିକେ କଲେକ୍ସନ୍ ଦେଖିକି ଆଣିବୁ। ଆଉ ତ ବାହାରି ଯାଉଛୁ, ଆପଣଙ୍କୁ ବି ଦେଖେଇବୁ ଆଉ କେମିତି କେମିତି ସବୁ ଟାଇଲ୍ସ ଅଛି, କେଉଁ ଘରେ କେମିତି ଟାଇଲ୍ସ ସବୁ ପଡ଼ିବ।
ମିସ୍ତ୍ରୀ ଲଗେଇବେ, ସେ ଦେଖିବୁ, ତୁମେ ଦେଖିବ।
ମିସ୍ତ୍ରୀ ଲଗେଇବେ, ମିସ୍ତ୍ରୀ ଲଗେଇଲା ଦେଖେଇବି। ସବୁ ଦେଖିଲେ ଲୋକ ବୋରିଂ ହେଇଯିବେ। ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଉ ସେପଟେ ଯିବୁ ବୁଲାବୁଲି କରିକି, ମାନେ ଏକରେ ବୁଲାବୁଲି ବି ହେଇଯିବ, ଟାଇଲ୍ ଦେଖା ବି ହେଇଯିବ। ଆଉ ଦରକାର ପଡ଼ିଲେ ଆମେ ନିଜେ ବୋହିକି ବି ଟାଇଲ୍ ଆଣି ଆସିବୁ। ଆମେ ଚାଲିଲୁ ଏବେ ରେମୁଣା ଆଉ ମାର୍ବଲ ଆଣିବାକୁ। ଆଉ ଏଇ ଗାଡ଼ିରେ ମାର୍ବଲ ଆଣିବୁ। ଆଉ ଦୁଇଟା ମୂଲିଆ ନେଇକି ଆସିଛି, ମଜୁରୀ ନେବ ସବୁ। ଏଇଟା ଗୋଟେ ମୂଲିଆ ଆସିଲା ଆମର ପଛଆଡ଼େ।
ଏଇ ସଞ୍ଜୟ।
ତୁ ଆସିଛୁ କ'ଣ ପାଇଁ ଜାଣିଛୁ ନା?
କାହିଁକି ହେଇଛୁ?
ସବୁ ଯେତିକି ମାର୍ବଲ ସବୁ ବୋହିକି ଆଣିବୁ।
ହଁ, ତମ ମୁଣ୍ଡ ଉପରେ ରଖିଦେଲେ ନେଇ ଆସିବ। ମୁଁ କାଇଁ ବୋହିକି ଆଣିବି? ଭଉଣୀ ଲାଗୁଛ ବୋହିକି।
ହ୍ୟାଲୋ।
ଦେଖୁଛୁ ନା ମାଉସୀ?
ଭଉଣୀ ଗୁଡ଼ା ବୋହିବେନି ଆଉ କିଏ ବୋହିବ?
ଭାଇ ବୋହିବ ନା କି? ତମେ ତ କାନ୍ଧରେ ବସେଇକି ନେବା କଥା।
ହଁ, ଦି ଜଣ ଅଛନ୍ତି। ମୁଁ ଡ୍ରାଇଭର ନା, ଡ୍ରାଇଭର ହେଲ୍ପର ଦିଟା ଆସିଛନ୍ତି। ଆଉ ଚାଲ କେମିତି
ଏ ଆମକୁ ହେଲ୍ପର କହୁଛନ୍ତି।
ବାହାଘର ଭାଇ ବାହାଘର ଭଉଣୀ ଯାହା ଟିକେ ସାହାଯ୍ୟ କରିବା।
ତାହେଲେ ମୋ ବାହାଘର ପରିବା ବୋହିବୁ?
ଆଗେ ବାହାଘର ହୁଅ।
ନା ପରିବା କାଟିବୁ?
ଆଗେ ବାହାର ମାଉସୀ ବାହା କରୁନ ଜଲ୍ଦି, କାହିଁକି ରଖିଛ ଭଉଣୀ?
କିଏ ମା ଲୋ।
ନାଚିବା ଟିକେ।
ନବୀନ ପଟ୍ଟନାୟକ ଚାଉଳ ଦଉଛି, ତୋର କଣ ହଉଛି?
ମାଉସୀ ବାହା କରେଇବ ନା, ଝିଅ ଜଲ୍ଦି ଖୋଜିକି ବାହା କରାଅ। ଏ ବେଶୀ।
ଆଉ ମାର୍ବଲ ସାଙ୍ଗରେ ଆମେ ସିଆଡ଼େ ଝିଅ ଦେଖିକି ପଳେଇ ଆସିବା।
ଏଇ ନେଇ ଆସୁଛୁ, ଆମ ତକିଆ ନେଇ ଆସୁଛୁ।
ନା, ମାର୍ବଲ ସାଙ୍ଗରେ ଆମେ ସିଆଡ଼େ ଦି ତିନିଟା ଝିଅ ଘର ପଶିଯିବା ଯେ ତମ ଝିଅକୁ ବାହା ଦବ, ଏମିତି କହିକି ସିଆଡ଼େ ଖାଇକି ପଳେଇ ଆସିବା। ଆଉ ଚାଲିଲୁ ଆମ ମାର୍ବଲ ଦୋକାନ।
ଟାଟା, ଚାଲ ଖୋଜିବା।
ନା, ମନ୍ଦିର ଯିବ ନା ବୁଲିବାକୁ? ମନ୍ଦିର ଏଇନା।
ଆମେ
ଆସିଲା ବେଳେ।
ଆସିଲା ବେଳେ ଯିବା, ସେ ଯିବ ଲାଗି ରେମୁଣାରେ ଅଛି।
ଆସିଲା ବେଳେ ଆମେ ଯିବା ମନ୍ଦିର, ମନ୍ଦିରରେ ଖାଇବା ପ୍ରସାଦ।
ପ୍ରସାଦ ଖାଇବ ତ ଥିବ ନା ମାଉସୀ ସନ୍ଧ୍ୟାବେଳେ ପ୍ରସାଦ?
ଥିନେ ଥିବ, ନହେଲେ ନାଇଁ ଟଙ୍କା ତୋରାଣି ପିଇକି ପଳେଇବା।
ନା, ତମେ କହିଲ ଖୁଏଇକି ଯେଠୁ ନିଜେ ରୋଷେଇ କରିଦବ ନା।
ଏଇ ମନ୍ଦିର ଭିତରେ ରୋଷେଇ କରିବା।
ହଁ, ମାଉସୀ ସନ୍ଧ୍ୟା ଗଲେ ଖୁଆଇବେ ନା କି?
ମାରିବେ।
ସେ ଆମକୁ ଯେଠୁ ଆଣି ଖୁଆଇଲେ ଖୁଆନ୍ତୁ, ଆମର ଖାଇନେ ଗଲା। ବାସ୍।
ଆଉ ଖାଇବ ତ, ପ୍ରସାଦ ନୁହଁ ତ?
ପ୍ରସାଦ ଖାଇବା, ପ୍ରସାଦ ତମେ କହିଲ
ଆଉ ଏଇଠି ନ ମିଳିଲା ରାମେଶ୍ୱର ମନ୍ଦିର ଖାଇବ। ଆଉ ତାପରେ ଏଇ ଯେ ରାୟବାବୁ ବସଟା ଯାଉଛି ଉଦଳା, ଏଠାରେ ପଳେଇବ।
ତମ କାର୍ଟା ବନ୍ଧା ପକେଇ ନେଇଯିବା କି ଏଇଠି?
କାର ରହିଲା ହେଲା, କାର ରହିକି ଚାଲ ଚାଲ ବସରେ ପଳେଇବା।
କାର୍ଟା କହିବ ତାହେଲେ ମୁଁ ଯାଉଛି ଗୋଟେ ଆଇଫୋନ ଫାଇଫୋନ, ଗୋଟେ ଭଲ ଆଇଫୋନ 15 ଦେଖି ଦେଖି ଗୋଟେ ନେଇ ଯିବି। ମୁଁ କାର୍ଟା ତ ହବନି, କାର୍ଟା ଅଧିକ ଟଙ୍କା ହବ ଆହୁରି।
ଆମ ରେମୁଣା କହିଥିଲୁ ମାର୍ବଲ ଦୋକାନ ଗୁଡ଼ାକ ଦେଖ, ଭାଇ ଭାଉଜ ଥିବେ ସେମାନେ ଦୋକାନ। ମୋ ଭାଇ ଭାଉଜ ଆକ୍ଚୁଆଲି ସେଠି ମାର୍ବଲ ଦୋକାନ କରିଛନ୍ତି, ମାର୍ବଲ ଦୋକାନ କରିଛନ୍ତି। ମୁଁ ମିଛରେ କହିଦେଲି ସେଠି ରହିଛନ୍ତି। କେତେ ଟଙ୍କା ମା ପାଉଛନ୍ତି ସେ? ଫାଇନାଲି ମାର୍ବଲ ଦୋକାନ ପହଞ୍ଚିଗଲେ। ଯାଇ ବାଛିକି ସବୁ ବୋହିକି ଗାଡ଼ିରେ ଲଦିକି ମୁଁ ଅଛି।
କିଏ?
କିଏ?
ଏଇ ଭାଇଟେ ହେଇଛି, ଭାଇ ବୋହିବ ନା ଭଉଣୀ ବୋହିବ? ମାଉସୀ କହିବନି କିଏ ବୋହିବ? ତମେ ବୋହିବ।
ଯାଅ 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 ଯାଅ।
ମାଉସୀ କିଏ ବୋହିବ? ତମେ।
ମା ଇଏ କାଢି ପାରୁନି ବୋଲି ବଇଛି ସିଟ୍ ବେଲ୍ଟ।
ତମେ କଣ ଏମିତି କହୁଛ? ତମେ ଖୋଲିଦଉନ।
ସିଟ୍ ବେଲ୍ଟ ଏତେ ଦିନ ହେଲା ବସିଲୁଣି, ନିଜେ କାଢ।
ମାଉସୀ ନିଜେ ମାଉସୀ ଆଙ୍କି ଦିଅ, ବାସ୍ ହେଲା।
ଆଉ।
ଜାଣିଛନ୍ତି କଣ ଗୋଟେ ଆମକୁ କହିଦଉଛ ଏରକମ।
ନିଜେ କାଢ।
ଶିଖିବା କଥା ତୁମେ।
ନା, ସେ ଶିଖୁ।
କହୁଛ ଏଠି।
ଆଉ ନିଜେ ଲଗେଇ ପାରୁନି ସିଟ୍ ବେଲ୍ଟ। ଆଉ ଯାଅ ଯାଅ ଯାଅ, ନଦ ନଦ, ଲେବର। ଲେବର ଲେବର, ଯାଅ ଯାଅ।
ମାଉସୀ, ସଞ୍ଜୟଙ୍କ କାନ୍ଧରେ ବୋହିକି ଆଣିବ ନା ମାର୍ବଲ?
ଶୀଘ୍ର, ମଜୁରୀ କଟିଯିବ।
ବୋହିକି ଆଣିବ।
ଖାଇବା କଟିବ।
ମାଉସୀ, ମଜୁରୀ କାଟିଦେବ ସଞ୍ଜୟ।
ହଁ, ତୁ ଚାଲ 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 ଚାଲ।
ସଞ୍ଜୟଙ୍କ ମଜୁରୀ।
ଆଉ ଜଣ ମାର୍ବଲ ଦୋକାନରେ ରହିଲଣି ନା? ହାଁ? ମାଲିକ ନା, ଦିଟା ଲେବର ଆଣିକି ଆଇଛି, ଆଉ ଗୋଟେ ଲେବର, ତିନିଟା ଲେବର।
ନେଇକି ଯିବେ କାନ୍ଧରେ, ସେଥିପାଇଁ ଆମକୁ ଏମିତି।
କୋଉ ଦିନ ରହିଲଣି? ମାସେ। କେତେ ନା ଦିନକୁ ମଜୁରୀ? 500। 500 ଟଙ୍କା ଦଉଛନ୍ତି।
ସୋନା ବୋହିକି ନେଇକି ଯିବେ କଥା କହୁଛି। ଆସୁନୁ।
ହୁଁ, ତା ଚୁଟି ଉଠିନି, ଏତିକି ଉଠିଲା।
ନା ନା, ସେ ନଣ୍ଡା ତ କରୁଛନ୍ତି କି ତାକୁ?
ହଁ ବା।
ଉଠିବ କେ?
ନା, ଉଠିଛି, ଟିକେ ଟିକେ ଉଠିଛି।
ଏତେବେଳକୁ ଉଠିଯିବା କଥା ଏତେ ନେଖା।
ଦାଦାଠୁ ଚୁଟି ନେଇ ଆସିବୁ ନା?
ଦେଖ ମାର୍ବଲ ଗୁଡ଼ା, କୋଉ ଠାକୁର ନବା?
ଏ ଠାକୁରଟା ମସ୍ତ ହେଇଛି। ଏଇଟା।
କୋଉଟା ଏଇଟା?
ଗଣେଶଟା ଆଉ ଜଗନ୍ନାଥ ସେଟା ଦେଖ।
ଜଗନ୍ନାଥ।
ଛୋଟିଆଟା।
ହଁ, ଡେଲି ବାହାଘର ହଉଛି।
ବାହା ହେଲେ ଦେଖ, welcome.
ଏ କଦଳୀ ଗଛ ପରେ ଦିଟା ବସେଇଦବ।
ଷ୍ଟିକର ମିଳୁଛି ଆଜିକାଲି।
ଷ୍ଟିକର ଦରକାର ନାହିଁ।
ଆମେ ଡାଇରେକ୍ଟ ମାର୍ବଲ ବସାଅ ମାନେ ଭାବୁଛ ତ ସଞ୍ଜୟ, ଏଇ ଦେଖୁନୁ, ଏଇଟା ଆମେ ଲଗେଇବା ହେଲା, ତମେ ଆସିବ ଲଗା, welcome ଲଗା ହବ ହେଲା।
Welcome welcome.
ମୁଁ ଭାବେ
ନା, ତମେ କମ୍ପାନୀ କୁହ, ଝିଅ ଫଟୋ ସବୁ ମୁଁ ପଠେଇବି, ସେଗୁଡ଼ା ପ୍ରିଣ୍ଟ ଆଉଟ୍ କାଢ଼ି ଆସିବ। ମୋ ଘର ଯାକ ବା ମୁଁ କହିଛି ସମସ୍ତଙ୍କୁ।
ଯାହାକୁ ବାହା ହବ ତା ଫଟୋଟା ଦେଇଦିଅ, ମୁଁ କହିବି ଏଇ।
ହେ, ତା ଫଟୋ କାହିଁକି? ଗୋଟେ ଝିଅ ପିଛା ଗୋଟେ ଫଟୋ ହେଲା, ଡବଲ ଫଟୋ ବି ଲାଗିବନି। ମୋର ଯେତିକି, ମୋ ରୁମ୍ର ଯେତିକି କାନ୍ଥ ଅଛି, ସବୁ ମାର୍ବଲ ଗୁଡ଼ା ସବୁ ଝିଅ ଫଟୋ ଲାଗିବ ପ୍ରିଣ୍ଟ। ହଁ, ଚାରିଟା ବାହାରିବା।
ଗୋଟେକୁ ଫାଷ୍ଟ ବାହା ହେଇଯିବ, ଚାରିଟା ସ୍ୱପ୍ନ ଦେଖିବ ଗୋଟେକୁ ତ ବାହା।
ଚାରିଟା ବାହାରିବା।
ଏ କାକା କେତେଟା ବାହା ହେଲା? ସାଇଡ୍ ଶୁଣ ଟିକେ, ମୋ ଫୋନ ଆସୁନି ସିଆଡ଼େ ଆସୁନି।
ମାର୍ବଲ ନେବା ନା? ମାର୍ବଲ ନେବା? କୋଉ ମାର୍ବଲ ନେବା? କୋଉ ଠାକୁର? ହେଁ, କୋଉ ଠାକୁର ନେବା? ଏଇଟା କ'ଣ ଅଛି? ଚା କପ୍। ଆମେ ଚା ଖାଇଲା ବେଳକୁ ଏଇଟା ରୋଷେଇ ରୁମ୍ରେ ଲଗେଇବା, ବୁଝିଲୁ? ରୋଷେଇ ରୁମ୍ ଲଗେଇବା ନା? ଏଇଟା ରୋଷେଇ ରୁମ୍ରେ ଲାଗିବ।
ଇଏ ଭଲ ଲାଗିବ। ତାକୁ ସେଟ୍ କରି ଲଗେଇବି।
ହୁଁ।
ଦେଖିନି।
ଏଇଆ ଯେତିକି ଅଛି ରୋଷେଇ ରୁମ୍ର।
ଖୋଲି ହବନି, ସେଟ୍ କରିଦେବ।
ସେଟା ମାପ ନେଇକି ବନେଇବେ ତ। ତୋର କେତେ ମାପର ସେଗୁଡ଼ା ଅଛି, କେତେ ଉଞ୍ଚା, ସେ ଦେଖିକି ବନେଇବେ ନା। କି କଥା କହନି। ଭଲ ଲାଗୁଛି। ଏଇଟା ନେବା। ଭଲ ଲାଗୁଛି ନା? ଆଉ ଗୋଟେ ଦେଖୁନୁ ସେଇପଟେ। ଏଇଟା ଭଲ ଲାଗୁନି? କୋଉଟା?
ଏଇଟା ବା ଝିଅ।
କୋଉ ଝିଅ ବେ?
ତମ ପାଇଁ ଏଇ ହାତୀଟା ହେଇଛି, ହାତୀ।
ଏ ଭାଉଜ ପୁରା, ସିଏ ବି ସ୍କାଏ, ସିଏ ବି ପିନ୍ଧି ସ୍କାଏ କଲର, ମ୍ୟାଚିଂ ମ୍ୟାଚିଂ ଅଛି ହେଲା।
କାଇଁ ଝିଅ କାଇଁ? ଓ, ଏଇ ଝିଅଟା ନା? ମା ଲୋ, ତାକୁ ଖରାରେ ଖୋଜିକି ପାଇବିନି ମୁଁ। ଖରା ହଉଥିବ, ମୁଁ ତାକୁ ଜାଣିପାରିବିନି ଏଇଟା କିଏ ଝିଅଟା କିଏ। ଏତେ ସଫା ସିଏ, ମୋତେ ରାତି ହେଲେ ଖୋଜିକି ପାଇବନି, ସିଏ ମୋତେ ଦିନ ବେଳେ ଖୋଜିକି ପାଇବିନି ମୁଁ ତାକୁ।
ତମେ ତାକୁ ଦେଖି ଖୁସି କି ନାଇଁ କୁହ? ତମେ ତାକୁ ଦେଖି ଖୁସି ତ? ତମେ କହୁଥିଲ ନା ଝିଅ ଝିଅ ହଉଥିଲ, ପଡ଼ିଗଲା। ଆ ଟିକେ ତୁ ତ ଝିଅ ଦେଖୁଛୁ। ଏ ଦେଖୁନ, ୟାକୁ କାକି କରିବ ଏଇଟା। ଇଏ କାକି ହବ ନା? ଇଏ କାକି ହବ ନା? ଏ ଦେଖିନୁ, ଏ କାକି ହବ ନା ଇଏ?
ଏଇଟା ଟିକେ ବେଶୀ ଖସରା।
ଏଇଲେ ଭାଙ୍ଗି।
ଏ ହେ, ଭାଙ୍ଗିଦେଲା ବେ, ବିୟୁଟି ଭାଙ୍ଗିଦେଲା ମା।
ମୁଁ ଠିଆ ହେଇଗଲି।
ଏଇନା ଗଲାବେଳେ ପଇସା ଦେଇକି ଯିବୁ।
ତମ ଗାଡି କାଇଁ ଅଛି?
ଭାଙ୍ଗି ଦେଇଛି ବେ।
ଏଇଟା ବହୁତ
ହୁଁ?
ଏଇଟା ଖୁସୁନି।
ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୋତେ ଏଇଟା ପସନ୍ଦ ହେଉଛି, କିନ୍ତୁ ସ୍କ୍ରାଚ୍ ହେଇଯିବ।
କୋଉଟା ସ୍କ୍ରାଚ୍ ହେଇଯିବ? ତମେ ନାଚିବ ନା କ'ଣ?
ସ୍କ୍ରାଚ୍ ହେଇଯିବ।
ମାଲୋ ଏଟା ସିଡ଼ି ଘରେ ଲାଗିବ ଏଇଗୁଡ଼ା। ମୁଁ କାହିଁ ପଚାରିଲି କହୁନୁ? ତମେ ଏ ଦୋକାନରେ ବହୁତ ଦିନ ହେଲା ରହିଲଣି, ତମେ ଜାଣିଛ। ଏଗୁଡ଼ା କେତେ ଟଙ୍କା ପ୍ରାଇସ୍ ଆସୁଛି?
ଏଇଟା ଫୁଟ 90 ଟଙ୍କା।
ଫୁଟ ଲକ୍ଷେ ଟଙ୍କା? 90 ଟଙ୍କା। ହଁ, ଫୁଟ 90 ଟଙ୍କା। ଆଉ ଆମର
ତା ସାଙ୍ଗରେ ଏଇଟା ଫ୍ରି ଏଲଇଡି।
ଏଲଇଡିଟା ଫ୍ରି ମାନେ କେତେଟା କିଣିଲେ ଏଲଇଡି ଫ୍ରି ଦେଉଛ? ହଁ, ଆଉ ଏଇଟା ଯେଉଁ ଆମର ଯାତ୍ରା ପାର୍ଟି।
ଲାଗେନା।
ହଁ, ତା କେତେ ଟଙ୍କା ସେଇଟା? ଫୁଟ 200 ଟଙ୍କା।
ଚିକିମିକି ଚିକିମିକି ହଉଛି।
ଆଉ ଯେହେତୁ ଆମେ ତମର ଚିହ୍ନା, କିଛି କନସେସନ୍ କରିବନି? ହଁ ମାଲୋ।
ଦେଖୁନ ଭାଉଜ, ବାହା ହେଲେ ଲଗା ହବ ସଙ୍ଗେ welcome.
ହଁ, ସିଆଡ଼େ ଦେଖିବା।
ଓକେ। ତୁ ବସିକି ଦେଖ କୋଉଟାରେ ହଗି ପାରିବୁ।
ସାଇଜ ହେଉଛି।
ମୁଁ ଏଇଟା କିଏ ହଗି ଦେଇଛି?
ସେଇଭଳିଆ ଦୁଇଟା ମ୍ୟାଚିଂ ହେଇଯିବ। ସେଟା ଭଲ ଲାଗୁଛି। ଏଇଟା ନା ସେଟା ଦେଖୁନୁ।
ଦେଖିକି ହଁ।
ତମ ରୁମ୍ ପାଇଁ ତମେ ବାଛୁନ, ମୋ ଝିଅଟା ନବ ତ।
ମୁଁ ଫଟୋ ଦେଇକି ଯିବା, ପ୍ରିଣ୍ଟ କରିକି ଆଣିବି। ମୁଁ ଟୋଟାଲି 99ଟା ଝିଅ ଫଟୋ ରହିବ ମୋ ରୁମ୍ରେ। ତାଙ୍କର ଅଲଗା, ଅଲଗା ରୁମ୍।
ଝିଅ ରଖିକି ସେ କହୁଛନ୍ତି।
ମୋ ରୁମ୍ରେ 99ଟା ଝିଅ ଫଟୋ ଲାଗିବ ନା।
ଭାଉଜଙ୍କର 99ଟା ଯାଏ।
ଏଇନା ଲଗେଇବ, 22 ନା ଲଗେଇବ।
କାହିଁକି, ସେ ରହିଥିବ, ମୁଁ ବାହା
ଏଇନା ଯାହା ଲଗେଇବ, 100 ଲଗ, 200 ଲଗ।
ବାହାରିଲା ପରେ ଜଣେ ଷ୍ଟାଣ୍ଡ।
ହଁ, ମୁଁ ଆଉ ମାର୍ବଲ ଯେହେତୁ ଲାଗିଯାଇଥିବ, ଏତେ ଟଙ୍କା ଖର୍ଚ୍ଚ ହେଇକି ମୁଁ ଲଗେଇବି, ମାନେ ସେ ଭାଙ୍ଗିବି ଆଜି।
ଇଏ କରିଦେବା, ଭାଙ୍ଗିଦେବ ସେ।
ହଁ, ଭଙ୍ଗାଯିବ ନା।
ସ୍ତ୍ରୀ ତମକୁ ରଖିଦେବ, ବନେଇକି ବସିଥାଅ।
ସେ ଅଲଗା ରୁମ୍ରେ ଶୋଇବ, ଅଲଗା ରୁମ୍ରେ ଶୋଇବ, ସେ ରୁମ୍ରେ ଶୋଇବନି, ସିଢ଼ି ତଳେ ରହିବ।
ଆମେ ମନେ ରଖିଲେ ସବୁ ତମେ କେତେ ଦିନ ତମେ ଯାଉଥିବ।
ସେଇ ବ୍ଲାକ୍ଟା ନେଲେ ବି ତ କିଛି ପ୍ରୋବ୍ଲେମ୍ ହେବନି ନା? ମ୍ୟାଚିଂ ହେବନି ନା?
ଆଜ୍ଞା।
ସେଇ ବ୍ଲାକ୍ଟା।
ଦେଖନ୍ତୁ, ସମସ୍ତଙ୍କ ପସନ୍ଦ ଅଲଗା ଅଲଗା ଥାଏ। ମୋର ତ ବ୍ଲାକ୍ ପସନ୍ଦ ନାହିଁ, ମୁଁ ଆପଣଙ୍କୁ ଭଲ ଲାଗୁଛି ନା?
ଇଏ କି ଡିଜାଇନ୍ କଣ?
ନୂଆ ଡିଜାଇନ୍।
ହୁଁ, ଲୋକ ଜାଣିପାରିବନି, ଝାଡ଼ା ବସିଦେବେ ସେଠି, ପାଇଖାନା ଭାବିକି ଏଠି ହଗିଦେବେ।
ଏଇଠି ତ ଲାଗିଥିବ, ସେ ଜାଣିପାରିବନି ଆଉ।
24 ଘଣ୍ଟା ଟାଇମ୍ ଅଛି, କଣ ପସନ୍ଦ କରିବ, କ'ଣ ଅଛି? ଥରେ ପିଇତେ ଦେଲେ, ତାପରେ ଖାଇତେ ଦେବେ, ତାପରେ ପସନ୍ଦ କରିବା ଯିବା। ନାଇଁ ଭାଉଜ, ଥରେ ପିଇତେ ଦେଲେ, ତାପରେ ଏଠି ବାଛିତେ ବାଛିତେ, ତାପରେ ଖାଇତେ ଦେବେ, ତାପରେ ଯାଇକି ବାଛିକି ଆମେ ନେଇକି ଯିବା।
ଗଲା ପିଇତେ ଦେବେ।
ହଁ।
କଣ?
ଏଠି ପଚାରିବ।
କୋଉଟା ମାର୍ବଲ, କୋଉଟା ଚଏସ୍ ହେଲା? ହୁଁ।
ସେ ଝିଅଟାକୁ ନବ।
କୋଉଟା? ସେଇ ଝିଅଟା କହୁଛି ମା, ତାକୁ କୋଉଠି ଲଗେଇବା ଆମେ? ତାକୁ ନେଲେ କୋଉଠି ଲଗେଇବା? ହେଁ?
କହିଦଉନ ଟିକେ।
କୋଉଟା? ଏଇଟାରୁ ସେଇଟା ଗୋଟେ ପସନ୍ଦ ହେଉଛି। ହଁ। ମୁଁ ଓଡ଼ିଆ ମାଟ୍ରିମନି ଗୋଟେ ସୁବିଧା କରିନଥାନ୍ତା ଏଇଭଳିଆ? ସବୁ ଯେତିକି ଝିଅ ସବୁ ଓଡ଼ିଆ ମାଟ୍ରି ରେଜିଷ୍ଟର କରି ଏଇ ଗୋଟେ ରୁମ୍ରେ ରଖିଦେବେ, ସବୁ ଆସି ଖାଲି ପସନ୍ଦ କରିକି ନେବେ, ବାହା ହେବେ। ହବ ବା ପରେ।
ତୁମେ ମତେ କହିବ ନୂଆ।
ହେଁ।
ତମେ କାମ କରୁନ, ସ୍ୱୟଂବର କରୁନ, ତମେ ବସିବ।
ମା ଲୋ, ସ୍ୱୟଂବର କଲେ ଖାଲି କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛୁ ନା? ଖାଲି ଖାଇବେ ପଳେଇବେ।
କାହିଁକି ଆସିବେ ସଞ୍ଜୟ?
ସବୁ ଖାଇବେ ପଳେଇବେ। ସ୍ୱୟଂବର କରିଦେଉଛି, ଖାଲି ଖାଇବେ ପଳେଇବେ। ତାପରେ ଖବର ଦେଲା ବେଳକୁ ନାଇଁ ଲୋ, କାଳିଆ ପେଚାଟା।
ଆମ ଆଗେ ଯିବା, ଆମ ପୁଅକୁ ଦେଖ ପସନ୍ଦ, ତାପରେ
ନା, କହିବେ କାଳିଆ ପେଚାଟା ଲୋ। ହଁ।
ଆଗେ ତଳ ଗାଁ ଟିକେ ପସନ୍ଦ କର।
ସେ ଦିଟା ନା ଏ ଦିଟା?
ତଳ ଗାଁ ଆଗେ ପସନ୍ଦ କରିସାର, ତାପରେ ୱାଲ୍ କର। ଏଇଟା ତଳେ ପସନ୍ଦ କରୁଛୁ ନା ସେ ଯୋଉ ଦିଟା ପଡ଼ିଛି?
ସେ କଳାଟା ନା?
ହଁ, କଳାଟା ଆଉ ତାକର ଏଇଟା ପସନ୍ଦ।
ନା ଲୋ, କନଫ୍ୟୁଜେସନ।
ଏଇଟା।
ଏଇଟା, ସେଇଟା।
ଏଇ ଦିଟା, ହଁ, ସେଇଠି ଏଇଗୁଡ଼ା ମଝି ଗୁଡ଼ା ପସନ୍ଦ ହେଲାନି।
ଏଇଟା ଗୋଟେ।
ଏଇଟା କ'ଣ ଲାଗୁଛି କଣ?
ଭଲ ଲାଗିବ, ଏଇଟା ବି ଭଲ ଲାଗୁଛି, ଲଗେଇଦେଲେ ଭଲ ଲାଗିବ। ସେ କଳାଟା ସେଇଟା ଏଇଟା ଲଗେଇଦେଲେ।
ରୁମ୍ ଗୁଡ଼ା କ'ଣ ଅଲଗା ଲାଗିବ କି? ସବୁ ଆପା ଏକା ଲାଗିବ ତଳ ଗୁଡ଼ା?
ରୁମ୍ ଗୁଡ଼ା ସବୁ ଏକା, ଡାଇନିଂ ଟେବୁଲ।
ଡାଇନିଂଟା ଅଲଗା।
ରୁମ୍ ଝରକା ଏକା ଗୋଟେ ରକମ, ଆଉ ଡାଇନିଂଟା ପଟିକଟା ଗୋଟେ ରକମ ନା?
ହଁ।
ଏକା ରକମ ନା କିଛି ନା ପଟିକଟା ଅଲଗା, ଡାଇନିଂ ଅଲଗା ପସନ୍ଦ।
ରୋଷେଇର ଏଇଟା ଭଲ ଲାଗୁଛି କିନ୍ତୁ ଏଇଟା।
ଏଗୁଡ଼ା କେତେ ଟଙ୍କା?
ସେଇ ରେଟ୍ କମ୍। ଡାଇନିଂ ହଲ୍ ଦେଖିବା ନା।
ଡାଇନିଂଟା ଦେଖ।
ବଢ଼ିଆ ଦେବା।
ଏଇଟା ଗୋଟେ ଭଲ।
ଏଇଟା 2 1 ହଲ୍ ଡାଇନିଂ।
ଏଇଟା ହିଁ ଭଲ ଲାଗୁଛି, ହ୍ୱାଇଟ୍ଟା।
ହଁ, ସବୁ ଭଲ ଲାଗୁଛି।
ଏଇଟା ଗୋଟେ ଫାଇନାଲ କର।
ମାଛ ଦେଖି ଦେଖି ହଗିବ।
ଇଏ ଡିଜାଇନ ଟିକେ ପୁରୁଣା ହେଇଗଲା। ଏଇ ଡିଜାଇନ ଲୋକ ତ ନୂଆ ଆସୁଛି, ତ ପଥର ଡିଜାଇନ ଗୁଡ଼ା ଚେଞ୍ଜ ହେଇକି।
ଏଇଟା ନା?
ଏଇଟା, ସେଇଟା।
ଏଇଟା।
ଏଇଟା ତା ମ୍ୟାଚିଂ ଫ୍ଲୋର ଏଇଟା।
ଭଲ ଲାଗୁଛି ନା?
ଏଇ ଦେଖ।
ଏଇଟା ଯାତ୍ରା ଲାଗୁଛି।
ଏଇଟା ତା ତଳି ଫ୍ଲୋର।
ସେଇଟା ଭଲ ଦେଖାଯାଉଛି ସେଇଟା।
ଗରମ ଦିନରେ ବି ବରଫର ଫିଲିଂଟା।
ହଗି ହଗି ତୁ ବଢିଆ ଲାଗିଛି ବରଫ।
ବରଫ ନ ବି ପଡୁ।
ହଁ।
ଦିଅ, ଯେଟା ଗୋଟେ ଫାଇନାଲ କର।
ଆଉ କ'ଣ ରହିଲା?
ରୋଷେଇ ଘର, ଠାକୁର ଘର।
ଘର ସାମ୍ନା।
ଏଇଗୁଡ଼ା ବର୍ଡର ଗୁଡ଼ା।
ସାମ୍ନାଟା।
ହରେ ରାମ ଲେଖା ହେଇଛି।
ପୁରା ଚଉରାରେ।
ଘର ଗୁଡ଼ା ବି ଦିଅନ୍ତି, ବର୍ଡର ଦିଅନ୍ତି।
ଯାତ୍ରା।
କ'ଣ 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 ନେଲୁ?
ଆଉ ହେଇଗଲା ସବୁ।
କ'ଣ ନେଲୁ? ଦୋକାନ ଆସିଥିଲୁ, କ'ଣ ନେଲୁ?
ଆଉ ସେଇ ଇଏଟା।
ହଁ।
ପୋର୍ଟିକୋର
କୋଉଠି ହେଇଗଲା?
ସେଟା ପରା ବାହାର।
ବାହାର ପଟର ଏଇ ଇଏ ଗୁଡ଼ା ଲଗେଇବା।
ଆଉ ସେ ସିଡ଼ି ଘରଟା।
ଦି ସାଇଡ୍।
ଦି କର ଦିଟା welcome.
ଦି ସାଇଡ୍ର ଲାଗିବ, welcome ଲେଖାଯିବ। ହଁ, ଠିକ ଅଛି।
ଭାଉଜ, ଏଇଠି ରହୁଛ ଯେଉଁ, ଏଇଠି ବସ ତମର ବୋଧେ ଏଇଠି ତମ ଡ୍ୟୁଟି। ଟିଫିନ୍ ଫିଫିନ୍ ସବୁ ନେଇକି ଘରକୁ ପଳେଇ ଆସ। ହଁ। କୋଉଟା ପସନ୍ଦ ହେଲା?
ମୋର ଏଇଟା ପସନ୍ଦ ହେଲା, ତମ ଜାଗା ତ ବସଲା।
କୋଉଟା?
ତୋ ଲାଇଟ୍ ପସନ୍ଦ ହେଲା ନା? ତମ ମୋବାଇଲଟା ପସନ୍ଦ ହେଲା ନା?
ହଁ, ପସନ୍ଦ ହେଲା।
ତମ ଚିଏ ପସନ୍ଦ।
ପସନ୍ଦ ଲାଗିଲା ଯେ ଆମେ ଯେଉଁ ସିଡ଼ି ଘରେ ଚଢ଼ିବା, ସେଇଟା କୋଉଟା ତୋତେ ପସନ୍ଦ ଲାଗିଲା?
ମୁଁ ଖାଇକି ଖାଇକି ମୁଟିକା।
କୋଉ ଭାଷାରେ କହୁଛୁ ଏ? ତୁ କ'ଣ ଖାଇଛୁ?
ମ୍ୟାଗି ଖାଇଛ କାଦୁ।
କାଇଁ ମୋ ପାଇଁ ଆଣିଲୁନି ତ? ମୋ ପାଇଁ ଆଣିଲୁନି ତ?
ମିଛ କହୁଛୁ, ମିଛ କହୁଛୁ।
ଏଇ ଟିଭି ଫାଟିବ, ପଳିଆ, ମାରିବେ ମାଲୋ।
ଏ ଭାଉଜ, ତୁ ମିଛ କହି ବଢିଆ ତ 100।
ତୁ ଜାଣିଛୁ ନା ଭାଉଜ ଏଇଠି ରହିଛି ବୋଲି? ହଁ, ତ ଏଇ ମାର୍ବଲ ଦୋକାନ।
ଭାଉଜ, ତମେ ମାର୍ବଲ ଦୋକାନ ରହୁଛ ନା?
ପଚାର, ମାର୍ବଲ ଦୋକାନରେ ରହିଲ ନା ତମେ? ହଁ, ଦିନ ଦିନକୁ 300 ଟଙ୍କା।
ମାସ କେତେ ଦରମା ଦଉଛନ୍ତି?
ଘରେ ବସିବା ଅପେକ୍ଷା। ହଁ, 500 ଟଙ୍କା। ହଁ, ଇଜ୍ଜତ ବଞ୍ଚିବା ପାଇଁ କହିଦେଉଛ ଏଇ ମୋବାଇଲରେ।
ତମେ 300 ପାଇଁ କମେଇ ଦଉଛ, 500 ଟଙ୍କା ତ 300 କହୁଛ।
ସତରେ 300। ଯିଏ ଦେଖୁ ଦରମା ପାଉଥିବ 8,000, ସିଏ ଦେଖୁ ଗାଁକୁ ଆସିକି କହିବ 80,000 ଟଙ୍କା ମୁଁ ପାଉଛି ବାହାରେ। ସେଇଭଳିଆ ମାଲ ସେଠି ପଡ଼ିଯିବ, ପଡ଼ିଆ ଏଲସିଟା ଖସିଯିବ ଲୋ।
ମୁଁ ପଳେଇ ଯାଉଛି ବା।
ତାପରେ ମୁଁ କହିବି ମୁଁ ତତେ ଚିହ୍ନି ନାହିଁ ବୋଲି। କନସେସନ୍ କରିଛନ୍ତି ବା, 20% ଭାଉଜଙ୍କ ତରଫରୁ।
ଏତେ କମ?
ଭାଉଜଙ୍କ ତରଫରୁ 20%।
ହେଲା, ହେଲା, ବେଶୀ ହେଇଥାନ୍ତା।
ଅଲଗା ଅଲଗା ଦୋକାନ ଅଛି, ପଳିଆ। ଅଲଗା ଦୋକାନ ଅଛି, ପଳିଆ।
ଭାଉଜ କିଛି
ଏ ସିଆଡ଼ୁ ତୁ ପଳିଆ, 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 ମାରିବେ।
ଏ ସଞ୍ଜୟ, ଭାଉଜଙ୍କୁ ଇନସେଣ୍ଟିଭ ତ ମିଳିବ, ସେ ଆଣିଛନ୍ତି।
ହଁ, ମିଳିବ। ସେ କହିବେ ନା, ଏ 10,000 ଟଙ୍କା ସେଠୁ ମାରିଦେବେନି କି ସେ? ଆଙ୍କର ଆଜି କିଣା ସରିବନି, ଆମେ ଖାଇପାରିବାନି, ବୁଝିଲୁ?
ସେ ବି କଥାଟା ହଁ ହଁ ମାରୁଛି।
ସତ ନା? କିଣା ସରିବନି ଜେଜେମା ଆଜି କି? ହଁ, ସତ ନା?
ଏ ସିଏ ଲକ୍ଷ୍ମୀ ବସରେ ଯିବ ନା?
ନା ନା, ମାଙ୍କଡ଼ ତମେ ଯିବ।
ମାଙ୍କଡ଼ ସାଙ୍ଗେ ସିଏ କାହିଁ ଯିବ?
ହେଲେ ମୁଁ ହେଲି ମାଙ୍କଡ଼, ଯିମି ସେଇ ବସରେ ପଠେଇଦବ।
କ'ଣ ଖାଇବୁ କ'ଣ?
ସେ ଖାଇବ।
ତୁ ଦବୁ ଖାଇବାକୁ? କିସ ଖାଇବ?
ସେ ପଚାରୁଛି କିସ।
ମୁଁ ଖାଇବି ବିରିୟାନୀ।
ତମେ କିଛି ଖାଇବ?
ବିରିୟାନୀ ଖାଇବି।
ବିରିୟାନୀ।
ମୁଁ ଦବ ନା?
ବିରିୟାନୀ।
ସୋମବାର ବିରିୟାନୀ? ସୋମବାର
ଆଜି ସୋମବାର ନୁହଁ ତ।
କାଦା ସୋମବାର।
ଆଜି ବୁଧବାର ଆଜି। ଆମେ
ଏଇ ଭାଇ ସଞ୍ଜୟ, ଆଜିରୁ ସେ ଦେଖୁଛୁ ତ ବାର ଚେଞ୍ଜ କରିଦଉଛି, ଖାଇତେ ଦେଇଦେବ ବୋଲି ସୋମବାର କରିଦେଲେ।
ତୋ ମା ସୋମବାର ଖାଏ ନା?
ତମେ ମୁଁ ପାଣି ତୋଳି କରିଦ।
ହଁ, ଆମକୁ ବିରିୟାନୀ ଦବୁ ନା ଦବୁନି?
ଲୋ, କହୁଛି ଆଜି ସୋମବାର।
ବିରିୟାନୀ ଦେଇଦେବ ବୋଲି କହୁଛି, ସୋମବାର ବୋଲି ସବୁ ଜାଣିଛି।
ମୁଁ କହିଲି କ'ଣ ଖାଇବୁ ନା କ'ଣ ଖାଇବ, ମତେ ଆହୁରି ସେ ଉଲ୍ଟି ପଚାରୁଛି।
ଏଇ।
ସିଏ ଦବ ଖାଇବାକୁ।
ଦେ ଖାଇତେ ଆମକୁ।
ଦେଖିଛି ତା ମା ପର୍ସରେ ପଇସା ଆଣୁଛି। ତୋ ମା କେତେ ଟଙ୍କା ଆଣିକି ଆଇଛି?
ଟୋକା ଟୋକା।
ମୁଁ ଦିନେ କହିଲା ଚିକେନ ଖାଇବା, ମୁଁ କହିଲି ଚାଲ ତାହେଲେ ଯିବା ଆଣିବାକୁ।
ଏଇ ଲୋ, ଏଇ।
ଆସିଲା, ବସିଲା। ମୁଁ କହିଲି ବାବା ପାଖରୁ ପଇସା ଆଣ। କହିଲା ବାବାର ପା ପଇସା ନାହିଁ।
ଏ ଦାଦାର ପଇସା ନାହିଁ ଜାଣିଛୁ ନା?
ସରିଯାଇଛି।
ଦାଦାକୁ ପଇସା ଦେନା, ଦାଦାର ପଇସା ନାହିଁ।
ମୋର ପଇସା ନାହିଁ।
ହେଇଲୋ। ଏ ଦାଦାର ପଇସା ନାହିଁ, ଆମେ କେମିତି ଖାଇବା?
ଯା ବାବାକୁ ଏ ଶୁଣୁ, ବାବାକୁ କହିବୁ ଆଉ ପଇସା ନାହିଁ, କାକାକୁ ଦିଅ ପଇସା, ଆମେ ଖାଇବାକୁ ଯିବୁ ସମସ୍ତେ। ହଁ।
ଏଇଲୋ ଏଇଲୋ, ଏଇ ଆଜିରୁ ଦବନି ଜମା।
କିଏ ପଇସା ଦବ?
ଏ ଦାଦା ପାଖରୁ ନାହିଁ ପା ପଇସା।
ହଉ ଛାଡ଼।
ଦାଦା ପାଖରୁ ଚୋପା।
ଚାଲ ଚାଲ, ପଇସା ତୁ ତ ବାବା କତିରୁ ଆଣିଲୁନି କି? ଯା, ମୁଁ ଆଳୁ ଚପ ନହେଲେ ଦହିବରା ଖୋଇକି ଆଣିବି। ଖାଲି ଚିକେନ ଖାଇବି, ସେଇ ଯୋଉ କହିବୁ ଚିକେନ ଖାଇବି, ଚିକେନ ଚିକେନ କୋଉଠି ଆଇବ ଲୋ, ଚିକେନ କୋଉଠି ଆଇବ?
କହୁଛୁ ସୋମବାର ଆଜି।
ଚିକେନ ଚିକେନ କରିବ।
ନା, ଆଜି ସୋମବାର, ତୁ ଚିକେନ କାହିଁ ଖାଇବୁ? ମୁଁ ଖାଇବି, ଦାଦା ଖାଇବ, ତୁ ଦେଖିବୁ।
ଆଜି ତ ସୋମବାର, ଆଜି ତ ତମେ ଚିକେନ ଖାଇବନି।
ତମେ ଖାଇବୁନି, ମୁଁ ଖାଇବି।
ସିଏ ତମେ ଖାଇବନି, ସିଏ ଖାଇବ। ପୁଷ୍ପରାଜ ନା ବାବା ଆଉ।
ବଢିଆ ହୁଁ, ବଢିଆ ଲାଗୁଛି। କାହା ଚଷମା ଏଇଟା? ହଁ, କିଣିଥିଲୁ ତ।
ଏଇଠି କଥା, ମୁଁ ଏଇଠି କଥା।
କୋଉଠି କଥା ହବୁ?
ଯିବା, ସେଠିକି ଯିବା ନା ଆହୁରି କିସ?
ହଁ।
ଏଇ ଶୁଣେ, ଦାଦା ନେଇଗଲେ ଚଷମା, ମତେ ଘଣ୍ଟା ଦବ। କାହିଁକି? ଘଣ୍ଟା ମୋର, ଦାଦାର ଚଷମା।
ଚଷମାଟା ମୁଁ ନେଇଯିବି।
ହଁ, ସେଇଆକୁ ବସି ଦେଖିକି ଯିବା ତ। ନା।
କାହିଁକି?
ଏଠିକି ଆଉ ଯିବା ନା ମାର୍ବଲ ଦୋକାନ।
ପଇସା ପତ୍ର ଦିଆ ହେଇଯାଇଛି।
କୋଉଠିକି ଯିବୁ?
ତମ ଚଷମା ନେଇଗଲି।
ନେଇଗଲା ଏତେ।
ହଉ, ନେଇଯା।
ଚଷମା ନେଇଗଲି।
ହଁ, ମୁଁ ନୂଆ କିଣିବି। ହେଲା, ତୁ ନେଇଯା।